କାମରୁ ଆସିକି ଗାଧୁଆ ହେଇକି ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ଦେଖିଲି ଭାଇ ଆଳୁ ଚପ୍ ଆଣିଛନ୍ତି, ତ ଆଳୁ ଚପ୍ ଧରି ବସି ପଡ଼ିଲି ଖାଇବା ପାଇଁ। ଆଳୁ ଚପ୍ ଖାଇସାରି ଦେଖିଲି ଭାଇ ମଙ୍କା ବି ସିଝେଇଛନ୍ତି, ତ ଗୋଟେ ମଙ୍କାକୁ ଆଣି ବସି ପଡ଼ିଲି ଖାଇବା ପାଇଁ। ପୁରା ମଙ୍କା ଖାଇସାରି ପାଣି ଅଳ୍ପ ପିଇଲି। ହେଲେ ଏ କଥା ଛାଡ଼, ଶୁଭମ ବାର ବାର କଲ୍ କରି ରଖେଇ ଦେଉନି, କାହିଁକିନା 3-4ଟା ଭିଡ଼ିଓ ଛାଡ଼ି ଦେଇଛି ଏଡ଼ିଟିଂ କରିବା ପାଇଁ। ବାବୁ DSLR କ୍ୟାମେରାରେ ଭିଡ଼ିଓ ବନେଇଛି ତ ସେଥିପାଇଁ ରଖେଇ ବସେଇ ଦେଉନି। ଭିଡ଼ିଓ ସେଣ୍ଡ କରିଛି ତ କରିଛି, ତା ସହିତ ଗୀତ ବି ଛାଡ଼ି ଦେଇଛି। କହୁଛି ଯାହା ବି ହେଲେ ଗୋଟେ ଏଡ଼ିଟିଂ କରି ମୋତେ ଦେଇଦେ। ତ ମୁଁ ବି ଆଉ ଲେଟ୍ ନ କରି ବସି ପଡ଼ିଲି ତାର ଏଡ଼ିଟିଂ କରିବା ପାଇଁ, କାହିଁକିନା ତା ଏଡ଼ିଟିଂ କରିସାରିଲା ପରେ ମୋର ବି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଥମ୍ବନେଲ୍ ବି ବନାଇବାର ଅଛି, ଆରୁ ପୁଣି ଏକ୍ଜାମ୍ ବି ପଳେଇ ଆସିଲାଣି, ତ ଯାହା ବି ହେଲେ ଟିକେ ପଢ଼ିବାର ଅଛି। ଯଦି ନ ପଢ଼ାପଢ଼ି କରି ପେପର ବ୍ୟାକ୍ ଲାଗିବ ପୁରା ଗଛ। ଏଡ଼ିଟିଂ କରିସାରିଲା ପରେ ପଢ଼ିବା ଆଉ। ତ କେତେ ଭାଇ ମୋତେ କମେଣ୍ଟ କରିଛନ୍ତି, ଭାଇ ଆପଣ କେଉଁ ଫୋନ୍ରେ ଭିଡ଼ିଓ ବନାଉଛ? ତ ଭାଇ ମୁଁ ଆଇଫୋନ୍ରେ ଭିଡ଼ିଓ ବନାଏ, ଆଉ ଭିଡ଼ିଓର ଯେତିକି ଥମ୍ବନେଲ୍ ସବୁ ବନାଏ ଆଣ୍ଡ୍ରଏଡ଼୍ ଫୋନ୍, ମାନେ ମୋ ପାଖରେ ଅଛି ଯେଉଁ ଭିଭୋ ମୋବାଇଲ୍, ତାରେ ମୁଁ ଏଡ଼ିଟ୍ କରେ। ଆଉ ବ୍ଲଗ୍ ସବୁ ମୋର ଆଇଫୋନ୍ ଏଡ଼ିଟ୍ କରେ, ଯାହା ଭଏସ୍ ଫଏସ୍ ଦିଏ ଆଇଫୋନ୍ ଏଡ଼ିଟ୍ କରେ। ଫାଇନାଲି ଶୁଭମର ଏଡ଼ିଟିଂ ସରିଲା। ଯାଉ ଯାହାହେଲେ ପଢ଼ାପଢ଼ି କରିଦେବି, କାହିଁକିନା ମୋ ସେମିଷ୍ଟାର ମାନେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେବି। ଯଦି ଟିକେ ପେପର ବ୍ୟାକ୍ ଲାଗିଲା ତ ପୁରା ଗଛ, ମାନେ ବର୍ଷେ ୱେଟ୍ କରିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ଆଉ ଲେଟ୍ ନ କରି ବସି ପଡ଼ିଲି ପଢ଼ିବା ପାଇଁ। ତ ସାଙ୍ଗମାନଙ୍କୁ ଆଗରୁ ମୁଁ ନୋଟ୍ ମାଗିଥିଲି, ସେମାନେ ନୋଟ୍ ବି ଛାଡ଼ି ଦେଇଥିଲେ। ତ ନୋଟ୍ ଦେଖି ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖି ଦେଇଥିଲି। ଏ ପାଠଟା ଟିକେ ବୁଝିବା ପାଇଁ ମୁଁ ୟୁଟ୍ୟୁବ୍ ଟିକେ ଦେଖିଥିଲି। ୟୁଟ୍ୟୁବ୍ ଦେଖି କେତେଟା ମେନ୍ ମେନ୍ ପଏଣ୍ଟ ବି ଲେଖିଲି, ଯାହା ମୋତେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିଥିଲେ ଲେଖିବା ଟିକେ ସୁବିଧା ହେବ। 2ଟା ଭିଡ଼ିଓ ଦେଖିଲି, ହେଲେ ଗୋଟେ ଭିଡ଼ିଓ ପୁରା ଦେଖି ସାରିଲା ପରେ ଆଉ ଗୋଟେ ଭିଡ଼ିଓ ଅଧା ହେଇଛି। ଏତେ ଜୋର ବିରକ୍ତ ଲାଗିଲା ଯେ ଟୋଟାଲି ଇଚ୍ଛା ହେଲାନି ପଢ଼ିବା ପାଇଁ। ଖାଲି ବାଧ୍ୟ ହୋଇ ସେ ଅଧା ଭିଡ଼ିଓଟା ଦେଖିଲି, 2ଟା ଯାକ ଭିଡ଼ିଓ ପୁରା କମ୍ପ୍ଲିଟ୍ କରିଦେଲି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।